ବରଗଡ଼ ଜିଲ୍ଲା ପଦ୍ମପୁର ସିଏନ୍ଆଇ ଚର୍ଚ୍ଚ ପାଷ୍ଟୋରେଟ ସ୍ତରୀୟ ଉଦ୍ଦୀପନା ସଭା ମିଶନ କମ୍ପାଉଣ୍ଡରେ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଦୀପନା ସଭାରେ ରେଭରେଣ୍ଡ ମସି ସୌରଭ କୁମାର ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ କଟକର ଆଚାର୍ଯ୍ୟ ଡକ୍ଟର ପ୍ରାଚୀରଞ୍ଜନ ଦାସ ଯୋଗଦାନ କରିଥିଲେ। ଅତିଥିଗଣ ପ୍ରଭୁଙ୍କର ଦାସମାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ମୁଖ୍ୟ ବକ୍ତା ପବିତ୍ର ବାଇବଲରୁ ପରମେଶ୍ୱରଙ୍କ ବାକ୍ୟ ପ୍ରଚାର କରିଥିଲେ। ଏଥିରେ ମୁଖ୍ୟ ପ୍ରସଙ୍ଗ ଥିଲା, "ଦେଖ, ଆମ୍ଭେ ଶୀଘ୍ର ଆସୁଅଛୁ। ପ୍ରତ୍ୟେକ ଲୋକଙ୍କୁ ତାହାର କର୍ମାନୁସାରେ ଫଳ ଦେବାକୁ ଆମ୍ଭର ପୁରସ୍କାର ଆମ୍ଭ ସାଙ୍ଗରେ ଅଛି।" ପ୍ରକାଶିତ 2022 12। ଏହି ଉଦ୍ଦୀପନା ସଭାକୁ ପଦ୍ମପୁର ପାଷ୍ଟୋରେଟ କର୍ମକର୍ତ୍ତା ଗଣ ଆୟୋଜନ କରିଛନ୍ତି। ଏହି ପଦ୍ମପୁର ପାଷ୍ଟୋରେଟ କର୍ମକର୍ତ୍ତାଗଣ ହେଉଛନ୍ତି ଭାରପ୍ରାପ୍ତ ପାଳକ ସୁଭାକର ନନ୍ଦ, ସମ୍ପାଦକ ରାଜେଶ କୁମାର ତାଣ୍ଡି, କୋଷାଧ୍ୟକ୍ଷ ନୃପରାଜ ସିକା। ଏହି କାର୍ଯ୍ୟକ୍ରମକୁ ପ୍ରସ୍ତୁତ କରିଛନ୍ତି ରାଜେଶ କୁମାର ତାଣ୍ଡି, ଶିଶିରଞ୍ଜନ ପାଣିଗ୍ରାହୀ, ସୁରଜିତ ଦୀପ, ବରୁଣ କୁମାର ହରପାଳ, ଆଲୋକ କୁମାର ଏବଂ ଅନ୍ୟାନ୍ୟ ପ୍ରମୁଖ ଆଦି। ଏହି ଉଦ୍ଦୀପନା ସଭା 3 ଦିନ ଧରି ଚାଲିବ। ବହୁ ସଂଖ୍ୟାରେ ଖ୍ରୀଷ୍ଟପ୍ରେମୀ ଭାଇ ଭଉଣୀମାନେ ଏହି ଉଦ୍ଦୀପନା ସଭାରେ ଯୋଗଦେଇ ପ୍ରଭୁଙ୍କର ବାକ୍ୟ ଶୁଣୁଥିବା ଜଣାପଡ଼ୁଥିଲା। ପଦମପୁର ପ୍ରସନ୍ନ ମହାନନ୍ଦଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।